ହ୍ୟାଲୋ ଦୋସ୍ତୋ, ଦେଖ ହେଇଗଲା ଇଟା ସବୁ ଏତ୍କି ହେଲା। ଆଉ ଇଟା ଗୁଟେ ଦି ବାହାର କରିଦେଇଛେଁ। ପେପର୍ ଦେଇକିରି ଗୁଟେ ଡବାରେ ପହେଲା ପେପର୍ ଦେଇଦେବେ, ତାର୍ ଉପରେ ଇଟାକେ ଥୁଇବେ, ତେଲ୍ ଇଥିରୁ ଟିକେ ବାହାରସି। ଦେଖୁନ୍ ଏନ୍ତା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ଜୟ ଜଗନ୍ନାଥ। ଏଟା କେଜି ଅରୁଆ ଚାଉଲ ନେଇଛେଁ, ଏଟାକେ ଧୁଇଦେମା ଭଲ୍ କରି, ଧୁଇକିରି ଦେଖଉଛେଁ। ଦେଖ, ଏଇଟା ଭଲସେ ଧୁଇଦେଲିନ। ଏଇଟା କୁଲା ଗୁଟେ ଥି ଏନ୍ତା ଜାଗାଟେ ଦେଇ ଦେଇଛେଁ, ଆର୍ ତାର୍ ଉପରେ ଏଇଟା ଥୁଇଛେଁ। ସବୁ ପାଣି ପଲେଇ ଯିବା, ଶୁଖା ହେବା ଏଟା। ଏଟା ଜଲ୍ଦି ହେବା ବୋଲିକିରି କପଡ଼ା ଗୁଟେ ଥି ପୁଛିଦେଲି ସଫା କରିକିରି। ଏଟା ହେଇଗଲାନ, ଏଟାକେ ପିସାମା ଚାଲୁନ୍। ଦେଖ, ଏନ୍ତା ପଲିସ୍ କରି କରିଦେଇଛେଁ, ଏଟା ଚାଲିରେ ଚଲେଇ ନମା। ଏନ୍ତା କରିକିରି ସବୁ କରିକିରି ଦେଖଉଛେଁ। ଏତ୍କିଟା ପିସି ହେଇଗଲା, ପିସେଇ ନେଲିନ। ଆଉ ଏଇଟା ଡବଲ ପିସେଇଛେଁ, ଏଟାକେ ଚାଲିରେ ଚଲେଇକି ଦେଖଉଛେଁ। ଏଇଟା ଅଧା କେଜି ଢେଣା ଗୁର୍ ନିଆ ହେଇଛେ। ଆରୁ ଏଇଟା ପାଣି ଟିକେ ଦେଇଛେଁ, ଆରୁ ଏଇଟା ହଉଛି। ଦେଖ, ଏଇଟା ହେଇଗଲାନ, ଆବାଜ ଆସୁଛି ଯେନ୍ ହେଇଗଲା। ଟିକେ ଟିକେ ଏତକର ଚୁନା ପକାମା ଉପରେ। ଏନ୍ତା ଗୁଡ଼ାଦୁ ଗୁଡ଼ାଦୁ ଦେବେ ଆର୍ ଏନ୍ତା ଘାଣ୍ଟେ ଯିବେ। ଦେଖ, ଏନ୍ତା ଟଙ୍ଗ ନୁ ଛିଡ଼ିଗଲେ ହେଇଗଲା ବୋଲି ଜାନବେ। ଦେଖ, ଏଇଟା ଗୁଟେ ଜାଗା ଗୁଟେ କାଢ଼ି ଦେଇଛେଁ, ଏନ୍ତା କରି ଗଢ଼ବେ। ଏଇଟା ଗ୍ରାଇଣ୍ଡରରେ ପିସି ଦେଇଛେଁ ନଡ଼ିଆ ରାଶି, ଏନ୍ତା ତାର ଉପରେ ଦେଇକିରି ତେଲ ପକାମା ଟିକେ ଟିକେ। ତେଲ ଗରମ ଥିବା, ବେଶୀ ତେଲ ଗରମ ହେଲେ ପୁଡ଼ିଯିବା। ଆଜି ଆରସା। ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। କେନ୍ତା କରି ନଡ଼ିଆ କୁରାକେ ଲଡୁ ବନେଇଛେଁ, ଚାଲୁନ୍ ଦେଖାମି ଇଥିର୍ ରେସିପି। ଇଟା ଏତେ ହେଇଛେ, କେନ୍ତା କି ବନେଇଛେଁ ଯେ ଦେଖଉଛେଁ ତମକୁ, ଚାଲୁନ୍ ବନାମା। ଇଟା ଗ୍ରାଇଣ୍ଡରରେ ପିସା ହେଇଛେ ନଡ଼ିଆ, ଇଟା ଗୁର୍ ବସିଛେ, ପାଗ୍ ହେଲେ ପକାମା। ଇଟା ଚୁନା ଚାମଚେ ନେଇଛେଁ, ଚାମଚେ ବୋଇଲେ ସେ ଟାନସନ୍ ଡୁଆରେ ଡୁଏ ବାଗିର୍ ହେବା। ହେଇଗଲାନ, ଥୋଡ଼ା କରୁଛେ, ପକାମା ଏତକ। ଇଟା ସେ ଚାଉଳ ଚୁନା ଚାମଚେ ଯେନ୍ ସେଟା ପକାଲି। ଇଟା ସେ ନଡ଼ିଆ ପକାଲି। ଇଟା ସେ ନଡ଼ିଆ ସବୁକେ ପକେଇଦେଲି। ଦେଖ, ଏନ୍ତା ହଉଛି ଇଟା। ଆଉ ଟିକେ ହେବା ତା ହେଲେ ଦେଖଉଛେ। ଦେଖ, ଇଟା ହେଇଗଲାନ, ଇଟା ଏତକ ଲଡୁ କର୍ମା ଚାଲୁନ୍। ଦେଖୁନ୍, ପାଣି ହାତ ଟିକେ ହେଇଦେବେ ଆର୍ ଏନ୍ତା କରି ଗଢ଼ବେ। ତତଲା ତତଲା ଟିକେ ଟିକେ କରି, ତାମାନେ ତତୁଥିବା ଆର୍ ଗଢ଼ବେ ବୋଇଲେ ଠିକ୍ ହେବା, ନାହେଲେ ହାର୍ଡ ହେଇଯିବା। ମୁଇଁ ସବୁ ଗଢ଼ି ସାରୁଛେଁ ଆର୍ ଦେଖଉଛେଁ। ଦେଖ, ଇଟା ଏତ୍କି ହେଇଗଲା, ଆଉ ଗୁଟେ ଏଥିରେ ଫେର୍ ଏତ୍କି। ବହୁତ ସୁନ୍ଦର ହେଇଛେ ପୁରା। ରହୁଛେଁ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ପ୍ଲିଜ୍। ହ୍ୟାଲୋ, ଜୟ ଜଗନ୍ନାଥ। ଆଜି କଚୁଡ଼ି ବନାମା ଚାଲୁନ୍, କେନ୍ତା କରି ବନେଇଛେଁ ଯେ ଦେଖାମି ଚାଲୁନ୍। ଇଟା ମଇଦା ଅଧା କେଜି ନେଇଛେଁ। ଏଥିରେ ତେଲ୍ ଟିକେ ଦେମା ଆର୍ ଚଟକିମା। 2 ଚାମଚ ବାଗି ଦେମା। ଇଟା ପାଏନ୍ ନେଇଛେଁ, ପାଏନ୍ ଥି ପିଙ୍କ ସଲ୍ଟ ଟିକେ ଏଇଟା ଚାମଚେ ଦେଇଦେମା, ଇତି ଗୁଲେଇ ଦେମା ଆର୍ ହେତି ପକାମା ବେଲେ ଠିକ୍ ହେବା। ଦେଖ, ଏନ୍ତା ଗୁଲେଇ ଦେମା, ମେଲ୍ଟ ହେଇଗଲେ ହେତି ପକାମା। ଦେଖ, ଏନ୍ତା ମୁଡ଼ା ହେଇଯିବା ଯେନ୍ତା, ଇଟା ହେଲା ବୋଲି ଜାନବେ। ଏନ୍ତା ଚଟକି କରି ତାପରେ ପାଣି ଦେମା। ସେ ନୁନ୍ ଗୁଲା ହେଲାଟା ଇଟା ଚଟକିମା, ଚଟକି ଦେଖଉଛେଁ। ଦେଖ, ଏଇଟା ଚଟକି ଦେଲିନ। ଆଉ ଏଇଟା ଡାବିକରି 2 ମିନିଟ୍ ଥୋଇଦେମା ଆଉ ବନାମା। ଦେଖ, ଏଇଟା ସବୁ ପତଲା ପତଲା କରି ବେଲି ଦେଇଛେଁ ସବୁ। ଏଇଟା ବି ବେଲିଛେଁ, ଏତେ ହେଇଛେ। ଯେତେ ପତଲା କରବେ ଏତେ ଭଲ୍। ଏଥିରେ ପାଣି ଚିପକାମା। ଦେଖ, ଏନ୍ତା ଚେପକେଇ ଦେବେ, ପାନି ଟିକେ ଦେଇଦେବେ ତରାକେ, ଆଉ ଧରିକିରି ଏନ୍ତା ମୁଡ଼ି ଦେବେ। ଏନ୍ତା କରବେ, ଇ ତରାରେ ପାଏନ୍ ଟିକେ ଆଉ ଇ ତରାରେ ପାଏନ୍ ଟିକେ, ଆଉ ଏନ୍ତା କରି ଇ ଜାଗାକେ ଦବେଇ ଦେବେ, ହେଲା। ଏନ୍ତା କରି ସବୁ କରବେ। ଦେଖ, ଏଇଟା ତିନିଟା ପକେଇଛେଁ, ଏଇଟା ପୁରା ଡିପ୍ କଲର୍ ହେଲେ କାଢ଼ମା। ଏନ୍ତା କାଢ଼ା ହେବାର୍ ଯାକ ଛାଡ଼ କରବେ, ନାହେଲେ ଲେସ୍ ପଡ଼ବା, ଭଲ୍ ନାଇଁ ହୁଏ। ଆର୍ ପୁରା ଲୋ ଭୋଲ୍ଟେଜରେ ଆର୍ ତେଲ୍ ପୁରା କମ୍ ଗରମ ଥିବା। ଇଟା ହେଇଗଲା, ଅଲଗେଇ ଦେମା। ଇଟା ହେଇଗଲା ସବୁ, ଏତ୍କି ହେଲା ଇଟା ଅଧା କେଜି ଯେ, ବହୁତ ବଢ଼ିଆ ହେଇଛେ ପୁରା। ରହୁଛେଁ, ଜୟ ଜଗନ୍ନାଥ।